ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିବା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ବିଶେଷ କରି ଜୁଲାଇ ମାସରେ ରେକର୍ଡ ଭାଙ୍ଗିଛି ମୃତ୍ୟୁ ସଂଖ୍ୟା ଓ ସଂକ୍ରମିତଙ୍କ ସଂଖ୍ୟା। ମାତ୍ର 25 ଦିନରେ 105 ମୁଣ୍ଡ ନେଇଛି କରୋନା। ସେହିପରି ଆକ୍ରାନ୍ତଙ୍କର ସଂଖ୍ୟା ଜୁନ୍ 30ରେ 7065 ଥିବାବେଳେ ଆଜି ସୁଦ୍ଧା ଏହି ସଂଖ୍ୟା 24,013ରେ ପହଞ୍ଚିଛି। ତେବେ ଟେଷ୍ଟ ଜୁଲାଇ ମାସରେ ଅଧିକ ହେଉଥିବାରୁ ସଂଖ୍ୟା ଅଧିକ ହେଉଥିବା ନେଇ ସୂଚନା ଆସୁଛି। ଚିନ୍ତା ବଢ଼ାଉଛି କରୋନା। ରାଜ୍ୟରେ ବଢୁଛି କରୋନା ମୃତ୍ୟୁ। ଶନିବାର ଦିନ 10 ଜଣ କରୋନାରେ ମୃତ୍ୟୁବରଣ କରିଥିବା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 130 ଛୁଇଁଛି। ହିସାବ ଅନୁସାରେ ଏହା ମୋଟ ଆକ୍ରାନ୍ତର 0.54%। କିନ୍ତୁ ଜୁଲାଇ ମାସର ସ୍ଥିତି ଅନୁଧ୍ୟାନ କଲେ ମୃତ୍ୟୁ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ଜୁଲାଇ 1 ତାରିଖରେ ରାଜ୍ୟରେ ମୃତକଙ୍କର ସଂଖ୍ୟା 25 ରହିଥିଲା। 15 ତାରିଖରେ ଏହା 3 ଗୁଣାରୁ ଅଧିକ ବଢ଼ି 77 ଛୁଇଁଥିଲା। 25 ତାରିଖରେ ମୃତକ ସଂଖ୍ୟାରେ 10 ବଢ଼ିବା ସହିତ ଜୁଲାଇ 1 ତାରିଖ ତୁଳନାରେ 4 ଗୁଣାରୁ ଅଧିକ ବୃଦ୍ଧି ପାଇଛି।
ଜୁଲାଇ 12 ତାରିଖରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 64 ରହିଥିବା ବେଳେ 25 ତାରିଖରେ ଏହା 130 ହୋଇଛି। ଫଳରେ ମାତ୍ର 13 ଦିନରେ 2 ଗୁଣ ବୃଦ୍ଧି ହୋଇଛି ମୃତକଙ୍କ ସଂଖ୍ୟା। ଚଳିତ ମାସ ପ୍ରଥମ 25 ଦିନରେ 105 ଜଣଙ୍କ ଜୀବନ ନେଲାଣି କରୋନା।
ରାଜ୍ୟରେ ଏପ୍ରିଲ 6ରେ ପ୍ରଥମ କରୋନା ମୃତ୍ୟୁ ମାମଲା ସାମ୍ନାକୁ ଆସିଥିଲା ଏବଂ ଏହା ଏବେ 130ରେ ପହଞ୍ଚିଛି। ଅନ୍ୟପଟେ ରାଜ୍ୟର ମୋଟ କରୋନା ମୃତକଙ୍କ ମଧ୍ୟରୁ 67 ଜଣ ମୃତକ ମଧୁମେହ ରୋଗରେ ପୀଡ଼ିତ ଥିଲେ। ଅର୍ଥାତ୍ ରାଜ୍ୟରେ 51.5% ମୃତକଙ୍କଠାରେ ଡାଇବେଟିସ୍ ଥିବା ଜଣାପଡ଼ିଛି। ଏହା ସହିତ 30 ଜଣ କରୋନା ମୃତକ ଅନ୍ୟାନ୍ୟ କାରଣରୁ ମୃତ୍ୟୁବରଣ କରିଛନ୍ତି। ଅର୍ଥାତ୍ 23% ମୃତକଙ୍କର କରୋନା ସହିତ ଅନ୍ୟ କାରଣରୁ ମୃତ୍ୟୁ ହୋଇଛି। ଅବଶିଷ୍ଟ 33 ଜଣଙ୍କ ମୃତ୍ୟୁକୁ ନେଇ ରାଜ୍ୟ ସରକାର କୌଣସି ତଥ୍ୟ ଦେଇନାହାନ୍ତି।
ଜୁଲାଇ 1ରେ ରାଜ୍ୟରେ 3994 ନମୁନା ପରୀକ୍ଷା ହୋଇଥିବା ବେଳେ ବର୍ତ୍ତମାନ ଏହା 12,413 ହୋଇଛି। ଅର୍ଥାତ୍ ରାଜ୍ୟରେ ନମୁନା ପରୀକ୍ଷା ଚଳିତ ମାସ 3 ଗୁଣା ବୃଦ୍ଧି ପାଇଛି।
ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 24,013 ରହିଥିବା ବେଳେ ସେମାନଙ୍କ ମଧ୍ୟରୁ 15,201 ସୁସ୍ଥ ହୋଇସାରିଛନ୍ତି, ଅର୍ଥାତ୍ ପ୍ରାୟ 63% ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ରାଜ୍ୟରେ ବର୍ତ୍ତମାନ 8649 କରୋନା ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।